ଦେବଗଡ଼ରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି କର୍ମୀ ସମ୍ମିଳନୀ। ଏ ଅବସରରେ କିଭଳି ଦେବଗଡ଼ରେ ଦଳୀୟ ସଂଗଠନକୁ ସୁଦୃଢ଼ କରି ବିଜେଡିକୁ ଏକ ବଡ଼ ବିଜୟ ଦିଗରେ ନିଆଯିବ, ସେ ନେଇ କର୍ମୀଙ୍କ ଉତ୍ସାହ ବୃଦ୍ଧି କରିଛନ୍ତି।
ସଞ୍ଚିତ ଭାଇକି ଯାହା କହିଲେ, ଉମା ଭାଇ ଯାହା କହିଲେ, ମୋର ତାଠୁ ଅଧିକ ଜ୍ଞାପନ ମାନେ କହିବାର ଅବକାଶ ବି ନାହିଁ।
ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଣବ ପ୍ରକାଶ।
ଆଉ ଗୌତମ ଭାଇ ଯାହା କହିଲେ, ମା ମାନଙ୍କର ପାଦ ତଳେ ଏତେ ମୋର ମୁଣ୍ଡ ହେଇଛି, ମା ମାନେ ମତେ ଏତେ ନିଜର ଭାଇ, ନିଜର ପୁଅ ଭଳିଆ ସବୁବେଳେ ମୁଁ ସବୁବେଳେ ମାକୁ ଡାକେ, ମା ସବୁବେଳେ ସେ ସବୁବେଳେ ଗୋଟିଏ ଆଶୀର୍ବାଦ କରେ, ତୁ ଜିତିବୁ।
ପୂର୍ବରୁ ଦେବଗଡ଼ ବିଧାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ବି ସମ୍ବଲପୁର ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟଟିଏ ହୋଇପାରିଲା ନାହିଁ ବୋଲି କଟାକ୍ଷ କରିଛନ୍ତି। ସେଭଳି କୁଚିଣ୍ଡାରେ ମଧ୍ୟ ପ୍ରଚାର କାମରେ ଯୋଗ ଦେଇଛନ୍ତି।
ଏବଂ ଆପଣମାନେ ଅଲରେଡି ଆପଣ ଆଜି ଏଇ ଯୋଉ ସମାବେଶ ଗୋଟିଏ ଦିନରେ ଦେବଗଡ଼ ଜିତି ସାରିଲାଣି। ଦିନରେ ମୋର ମା ମାନେ, ମୋର ଭାଇମାନେ ଆପଣ ଆସିଛନ୍ତି, କଣ କହିବି, ଭାଷା ନାହିଁ।
ଦେବଗଡ଼ରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି, କର୍ମୀ ସମ୍ମିଳନୀ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
କେବଳ ଧନ୍ୟବାଦ, ଧନ୍ୟବାଦ, କୃତଜ୍ଞତା, କୃତଜ୍ଞତା, ଆଉ କିଛି ନାହିଁ।
ଏଥିସହିତ କେନ୍ଦ୍ରମନ୍ତ୍ରୀଙ୍କୁ କଟାକ୍ଷ ବି କରିଛନ୍ତି କି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ବି ହେଇପାରିଲାନି ଅଞ୍ଚଳରେ ଏବଂ ସମ୍ବଲପୁରବାସୀଙ୍କର ସାଥର ଆବଶ୍ୟକତା ରହୁଛି, ବିକାଶ ଏଇଭଳି ଭାବେ ଜାରି ରହିବ।
ଏଇଠି ସମସ୍ତେ ବସିଛନ୍ତି, ମୋର ଉମା ଭାଇ, ଆମର ମ୍ୟାଡାମ।
ଏବଂ କର୍ମୀ ସମ୍ମିଳନୀ କରି ଯେଉଁମାନେ କର୍ମୀ ରହିଛନ୍ତି ସମ୍ବଲପୁରରେ ତାଙ୍କର ମନୋବଳକୁ ବଢ଼ାଇଛନ୍ତି ଏବଂ ଏଥିସହିତ ଏ କର୍ମୀ ସମ୍ମିଳନୀରୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ସଞ୍ଚିତ ଭାଇକି ଯାହା କହିଲେ, ଉମା ଭାଇ ଯାହା କହିଲେ, ମୋର ତାଠୁ ଅଧିକ ଜ୍ଞାପନ ମାନେ କହିବାର ଅବକାଶ ବି ନାହିଁ।
ଦେବଗଡ଼ରେ ନିଜର ବିଜେଡିର ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ଆଉ ଗୌତମ ଭାଇ ଯାହା କହିଲେ, ମା ମାନଙ୍କର ପାଦ ତଳେ ଏତେ ମୋର ମୁଣ୍ଡ ହେଇଛି, ମା ମାନେ ମତେ ଏତେ ନିଜର ଭାଇ, ନିଜର ପୁଅ ଭଳିଆ ସବୁବେଳେ ମୁଁ ସବୁବେଳେ ମାକୁ ଡାକେ।
କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି, ବିଭିନ୍ନ ସ୍ଥାନରେ ପ୍ରଚାର ଏବେ ଜୋରଦାର ଚାଲିଛି।